ଭାଇନା ଜାଣିବା ନାଇଁ କି ସିଦ୍ଧାନ୍ତ ଆମର କିଅଣରେ ତୁ ହଲିଉଡ କାଟି ପକେଇଦେବି ଭାଇନା। ସିନା ଯାକ କଟିକେ ଯାକ ସିନା କରେ ଗଞ୍ଜାମ ସନ୍ତାନ ସିନା କରିନି କିଆ କାରଣ ଅଛି। ଆକାଶ ଗୋଟେ କଥା ମୋ ସାନ ଭାଇଟି ଆରମ୍ଭ କଲା ଯେ କୁନା ତ୍ରିପାଠୀ ଜଣେ ପଣ୍ଡିତ ବ୍ୟକ୍ତିତ୍ୱ ଏବଂ ମତେ ମୁଖ୍ୟ ବକ୍ତା କରି ପୁଣି ଡକାଇଛି। ସେଥିରେ ପୁଣି ଝୋଲ ଅଛି, ମୁଁ କହିବି ନାହିଁ ବୋଲି ଆଜି ପ୍ରତିଶ୍ରୁତିବଦ୍ଧ, ତେଣୁକରି କହିବି ନାହିଁ। ସାର୍ ଜାଣିଛନ୍ତି, ଦେବାଶିଷ ସାର୍ ବି ଜାଣିଛନ୍ତି କଣ ହେଇଥିଲା, କାହିଁକି ହେଇଥିଲା ଜାଣିନି, ମୁଁ ସେ କହିବି ନାହିଁ। ବର୍ତ୍ତମାନ କଥା ହଉଛି କାହାକୁ ପଣ୍ଡିତ କାହାକୁ ମୂର୍ଖ ବୋଲି ଶାସ୍ତ୍ର କହୁଛି। ମୂର୍ଖାନାଂ ପଞ୍ଚ ଚିହ୍ନାନି ଗର୍ବୀ ଦୁର୍ବଚନୀ ତଥା ହଠି ଚ ପ୍ରିୟବାଦୀ ଚ ପରୋକ୍ତଂ ନୈବ ମନ୍ୟତେ। ପାଞ୍ଚଟା ଚିହ୍ନ ଦେଲେ ମୂର୍ଖ ବୋଲି ଜାଣିବ ପିଲା। ଗର୍ବୀ ଯିଏ ସେ ମୂର୍ଖ, ଯିଏ ଖରାପ ଭାଷାରେ କଥାବାର୍ତ୍ତା କରେ ସେ ମୂର୍ଖ, ଯିଏ ରାଗେ ରୁଷେ ହଟ କରେ ସେ ମୂର୍ଖ, ଯିଏ ଅପ୍ରିୟ ସତ୍ୟ କହେ ସେ ମୂର୍ଖ। ଆଉ ପରୋକ୍ତଂ ନୈବ ମନ୍ୟତେ, ମୁଁ ଯଦି କହିବି ଯେ ଆକାଶ କଣ ଆର୍ଟିଷ୍ଟ, ମୁଁ ବେକାର, ମୋଠୁ କଣ ଭଲ ଆର୍ଟିଷ୍ଟ, ମୁଁ ବି ମୂର୍ଖ। ତହୁଁ ମୁଁ ଯେତେବେଳେ ନିଜ ଭିତରକୁ ଅନେଇଲି, बुरा जो खोजन चला मैं बुरा ना देखा, कोई अपने अंदर झांका तो मुझसे बुरा ना कोई। ଆରେ ମୁଁ ତ ମହାମୂର୍ଖ ଶ୍ରେଣୀ, ମୁଁ ପଣ୍ଡିତ କିପରି ହେଲି ଓ ଭାଇ? ତ ଆଉ ଗୋଟେ ଶ୍ଲୋକ ମନେ ପଇଲା, କାହିଁକି ନା ମୋର ମନେ ପଇଲା, ଆରେ ହଁ, ମୁଁ ପିଜି ଫିଜି କରି କୁଆଡ଼େ ଗୋଟେ ଯାଇଥିଲି କଣ କଣ ଆଉ ପାଠ ପଢିବାକୁ, ତେଣୁ ମୁଁ କାଳେ ପଣ୍ଡିତ ହେଇଯିବି। ଶାସ୍ତ୍ର ଭିନ୍ନ କଥା କହୁଛି। ଶାସ୍ତ୍ର କହୁଛି ମାତୃବତ୍ ପରଦାରେଷୁ, ପରର ଝିଅ ସ୍ତ୍ରୀକୁ ମା ଭଳିଆ ଜ୍ଞାନ କରିବ। ଆଲୋ ମୋ ବୋଉ, ମୁଁ ହସୁଛି। ଆମେ ପରର ଝିଅ ଦେଖିଲେ ଯାହା ଅବସ୍ଥା ହୁଏ, ତହିଁକି ଇଏ ଶ୍ଲୋକ ଦୁର୍ଦ୍ଦାନ୍ତ। ତହୁଁ କଣ କହିଲା? ପର ଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଲୋଷ୍ଟ୍ର ମାନେ ପଥର ଖଣ୍ଡ ଟେକା। ପରର ଗାଡି ଘୋଡ଼ା ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ଧନ ସମ୍ପତ୍ତି ଆମ ପାଇଁ ପଥର ଖଣ୍ଡ ଭଳିଆ ହବ। ପଥର ଖଣ୍ଡରେ ଆମର କାମ ନାହିଁ, ତା ଟଙ୍କା ସୁନାରେ କାମ ନାହିଁ। ଆଉ ପରର ଏଇଟାଟା ପା ମତେ ସୁନା ଭଳିଆ ଦିଶୁଛି, ମୁଁ କେମିତି ପଣ୍ଡିତ ହେଲି? ତ ମୁଁ ଆହୁରି ଭୟଙ୍କର କଥା, ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତା। ନିଜ ଭଳିଆ ଯିଏ ସମସ୍ତଙ୍କୁ ଦେଖିପାରୁଛି ସିଏ କୁଆଡେ ପଣ୍ଡିତ। ଭାଇ ନାଁରେ 6 କେସ୍ ହାଇକୋର୍ଟରେ, ନିଜ ଭଳିଆ ଭାଇକୁ ଦେଖି ହେଲା ନାହିଁ, ପରକୁ କେମିତି ଦେଖିବ ସମସ୍ତଙ୍କୁ? ତାମାନେ କୁକୁରକୁ ଟେକା ମାରୁଛ ମାନେ ନିଜକୁ ଟେକା ମାରୁଛ। ତେଣୁ ବାପା, ମୁଁ ଏଠି ପଣ୍ଡିତ ପଣିଆ ଦେଖେଇବାକୁ ଆସିନାହିଁ, ମୋ ପରପିଢ଼ି ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଆସିଛି, କହିବାକୁ ଆସିଛି ସଜାଡ଼ି ହେଇକି ଅଜାଡ଼ି ହୁଅ ପିଲାମାନେ, ନହେଲେ ଇଏ ଓଡ଼ିଶା ଆଉ ମୁଣ୍ଡ ଟେକିକି ଚାଲିବା ପରିସ୍ଥିତି ଆସିବ। ଭାଷାର କଥା ପଡ଼ିଲା। ଯୋଉ ଭାଷା କଥା ଆମେ କଥାବାର୍ତ୍ତା ହଉଥିଲେ, ସାର୍ ଯୋଉ କଥା କହୁଥିଲେ।
ଏଇଟା ଭଲ କମେଡି ଗୋଟେ କରିବା। ସବୁ ଅଲଗା ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଭାଷା କଥା।
ଏତେ ପ୍ରକାର ଭାଷା ଅଛି, 100 କିଲୋମିଟରରେ ଭାଷା ବଦଳିଯିବ। ମୁଁ ତାର ତମକୁ ଚୁମ୍ବକରେ କିଛି କିଛି କଥା କହିକି ପଳେଇବି କେମିତି ଭାଷା ବଦଳେ।
ଏଇଟା ମୁଁ ଶୁଣିଛି।
ଭୁବନେଶ୍ୱରର କୌଣସି ନିର୍ଦ୍ଦିଷ୍ଟ ଭାଷା ନାହିଁ, କାରଣ ଏହା ରାଜଧାନୀ। ଏଠି ଓଡ଼ିଆରେ କଥା କହିଲେ ଭାରି ବିପଦ। ଲୋକେ କଥାବାର୍ତ୍ତା କରୁଛନ୍ତି, ଆମେ ଜାଣିନୁ, ଦିହକୁ ନବନି। ଆଉ କିଛି ଦିନ ପରେ ଭୁବନେଶ୍ୱରରେ ଏମିତି ଅବସ୍ଥା ହବ, ଯିଏ ଦାଣ୍ଡରେ ଓଡ଼ିଆରେ କଥା କହିବ ତାକୁ ଲୋକ ସେକିବେ। ଓଡ଼ିଆରେ କଥା କହିବାକୁ ହେଲେ ତମକୁ ଛିଟିକିଣି ଦେଇ କଥା ହେବାକୁ ପଡ଼ିବ। ଇଏ ପରିସ୍ଥିତି ଆସିଲାଣି। ତେଣୁ ଭୁବନେଶ୍ୱର ବିଷୟରେ ମୁଁ ବିଶେଷ କଥା କହିବିନି, ଟପି ଯାଅ, ଜଟଣୀ ପଳେଇ ଯାଅ। ଆମେ ଯେମିତି ଖାଉଛନ୍ତି, ଯାଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ଜଟଣୀରେ ଖାଉଛନ୍ତି, ଯାଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ହୁଏ ବୋଉ ନା ବୋଉ ଗଲେଇ ଗଲେଇ ଗଲେଇ, ଆଉ ଆମେ କଣ କରିପାରିବୁ?
ଖାଉଛନ୍ତି,
ତମେ ଯଦି ବୋଲଗଡ଼ ବେଗୁନିଆ ପିଲା ପଳେଇବ ସେଠି, ମାନେ ମୁଁ ତାର ଶ୍ରୀମୟୀ ସାଙ୍ଗେ ଦେଖା କରିବାର ଅଛି, ଆମେ କଣ କହୁ ଇଂଲିଶରେ? ତମେ ଯାଇଥିବ ଟିକେ ଟଚ୍ କରିଦେଇକି ସିଦ୍ଧାନ୍ତକୁ ଆସିବ। ତେଣୁ ସିଏ କହିବେ, ଆରେ ଯିବୁ ଟିକେ ଶ୍ରୀମୟୀ ମ୍ୟାଡମ ଟିକେ ବାଜିକି ଆସିବୁ। ବାଜିକି ଆସିବ କଣ, ସେ ଟଚ୍ କରିକି ଆସିବ। ତ ପିଲେ ଛାଡ଼ ଏସବୁ। ଯଦି ପୁରୀ ପଳେଇବ, ପୁରୀରେ ଜଗନ୍ନାଥ ଡାଇରେକ୍ଟ ପୁଅ ପୁତୁରା ସବୁ ଅଛନ୍ତି, ତେଣୁ ସିଏ କାହାକୁ ପୃଥିବୀରେ କେୟାର କରନ୍ତି ନାହିଁ। ନା ଆଉ ଜଗା ଯୋଉ କହୁନ, ସେ ଯିଏ ଭାଙ୍ଗଟଳା ପକେଇଦେଲା ତା ପରିସ୍ଥିତି ଆହୁରି ଅଦ୍ଭୁତ। ସେ ଶୁଆର ପିଲା ଭାଙ୍ଗ ଖାଇ ଦେଇକି 22 ପାଚରେ ବସି ଗୋଟେ ଜାଗା ପୋଛୁଛି, 3 ଘଣ୍ଟା ହେଇଗଲାଣି। ସେ ପୋଛିକି ସେ ମାନେ ଚମଡ଼ା ଛାଡ଼ିଗଲାଣି ସେ ପାହାଚର। ନନା ଭାଙ୍ଗ ଖାଇ ଦେଇ ଚାଲି କହିଲେ, କଣ ହେଇଛି, କଣ ଏତେ ଚିକି ଚିକି?
ସେ କହିଲା, ନନା ଯାଇନ କି? ନା, କଣ ହେଲା? ନା, କାଲି ପା ରାଷ୍ଟ୍ରପତି ଆଉଛନ୍ତି। ନନା କହିଲେ, ଏ ରାଷ୍ଟ୍ରପତିଟାକୁ ଗଭର୍ଣ୍ଣର କି? ରାଷ୍ଟ୍ରପତି ଗଭର୍ଣ୍ଣର। ତେଣୁ ଇଏ ହଉଛି ପୁରୀ ସମଷ୍ଟିଗତ, କାହାକୁ କେୟାର କରନ୍ତିନି। ଆମେ ତ ମାଉସୀ ପୁଅ ଭାଇ, ସେ ଡାଇରେକ୍ଟ ପୁଅ। ଦେଖିଥବ ସବୁ ଯାହା ହଉଛି। ବର୍ତ୍ତମାନ ଯଦି ବ୍ରହ୍ମପୁର ପଳେଇବ, ସିଦ୍ଧାନ୍ତ ଥିଲା ଦିଥର ମେମ୍ବର ଅଫ ପାର୍ଲିଆମେଣ୍ଟ ଏବଂ ତା ଘର ସେଇଠି, ଜନ୍ମ ହେଇ ସେଠି। ସେ ଯୋଉ ବିଶେଷ୍ୟ ବିଶେଷଣ ତାକୁ ଲଗେଇ ଭଦ୍ର ସମାଜରେ କଥାବାର୍ତ୍ତା କଲେ ମାଡ଼ଗୋଳ ଖାଇବା ଛଡ଼ା ଅନ୍ୟ କିଛି କଥା ନାହିଁ। ମୁଁ ସେ ଦିଗକୁ ଯିବି ନାହିଁ। ଏ ଭାଷାର ମହତ୍ଵ ଦେଖ ପିଲାମାନେ, ଭାଷା କି ସୁନ୍ଦର। କିଏ ଭାଇ ଜାଣିବା ନାଇଁ କି ସିଦ୍ଧାନ୍ତ ଆମର କିଏ ତୁ ହଲିଉଡ କାଟି ପକେଇ ଦେବି। ଭାଇନା ସିନା ଯାକ କଟିକିଆ ଯାକ ସିନା କରେ, ଗଞ୍ଜାମ ସନ୍ତାନ ସିନା କରେନି କିଆ। ଭାଷାର ମହତ୍ଵ ଦେଖ ପିଲାମାନେ, କେତେ କେତେ ପରିବର୍ତ୍ତନ ହଉଛି ଭାଷା। ଛାଡ଼ି ଦିଅ ଏପଟ ସମ୍ବଲପୁର, ଆମର ପଶ୍ଚିମାଞ୍ଚଳ ପଳେଇଗଲେ ସେ ବଲାଙ୍ଗୀର ବୁଲୁଛନ୍ତି କା କଟିଆ ମାନଙ୍କୁ କାଁ କହବ, ଏମାନେ ମାରିନେବେ ମଣିଷକେ ହୋ। କାଣା ଦାଦା, ଏଇଟା ପାଇ କରବାର କଥା ଏ ହୋ, ଛୁଆଟାକେ ଧରିକିରି ନର୍ଦି ନର୍ଦି କେତେ ଆର୍ ଯିମି। ଭାଷାର ମହତ୍ଵ ଦେଖ, ପରିବର୍ତ୍ତନ ହୁଏ। ସମ୍ବଲପୁରରେ ଯୋଉ ଭାଷା କୁହା ହୁଏ, ସୁନ୍ଦରଗଡ଼ରେ ଯେ ସେ ପର୍ଟିକୁଲାର ସେଠି ନାଇଁ ଖାଏ ନାଇଁ ଯାଏ, ସେଠି ନି ଖାଏ ନି ଯାଏ, ସେ ବି ହବ। ତମେ ବୁଲି ଆସ, ଛାଡ଼ ଜାଗା ଛାଡ଼ି ଦିଅ, ମୟୂରଭଞ୍ଜ ପଳେଇ ଆସ। ସିଏ ବାରିପଦା ଫାରିପଦାରେ ସେ ମସ୍ତ ଇନକ୍ରେଡିବଲ ଓଡ଼ିଶା ଯାହା କହିଲେ ତାଙ୍କର ସ୍ଲୋଗାନ ସେଟା। ବାରିପଦାରେ ବଢିଆ ଆମ ଉତ୍ତମ ଭାଇ ହଁ ଅଛି, ସିଏ ଆହେ ଦୟାମୟ ଇଏ ବିଶ୍ୱବିହାରୀ ସବୁ ଅଛି। ତେଣୁ ମୟୂରଭଞ୍ଜରେ ତାଙ୍କର କହିବେ ବେ ଡୁଙ୍ଗା କେନେ ଜଳେ, ମାନେ ଲାଇଟ୍ ଗୁଡ଼ା କାହିଁ ଜଳୁଛି? ଆଉ ଜଣେ କହିଲା ଏଟା ଚିରୁଣ୍ଡା ଦେତି ମଥାଟା ଖାଙ୍କିମି, ମାନେ ପାନିଆ ଦେ ମୁଣ୍ଡ କୁଣ୍ଡେଇବି। ବୁଝିବାରେ କିଛି ଇଏ ନାହିଁ। ଯଦି କରଞ୍ଜିଆ ଫରଞ୍ଜିଆ ସାଇଡକୁ ପଳେଇ ଆସିବେ ପିଲେ, ଗୋଟେ ବାଥୁଡ଼ି ସମ୍ପ୍ରଦାୟ ଅଛନ୍ତି। କରଞ୍ଜିଆ ମୋର ଗୋଟେ ଫେଭରାଇଟ୍ ଜାଗା, ମୋ ସାଙ୍ଗ ସଲିଲ ମିତ୍ର ଏକ୍ସପାୟାର୍ଡ କରିଗଲା, ବହୁତ ଯାଇଛି ସେଠି। ସେ ଯୋଉ ବାଥୁଡ଼ି ଯୋଉମାନେ ମହୁ ବିକନ୍ତି, ତାଙ୍କ ଭାଷାଟା ଲିରିକ୍। ତାଙ୍କ ତା କହିଥିଲୁ ତୁଇ ଗୋଟି ଗୋଟି। ଆରେ ଭାଇ, ଗୀତ ଗାଉଛୁ ନା ଗପ କହୁଛୁ, କଣ କହୁଛୁ ବୁଝିଲେ ତ ମଣିଷ କଣ ପ୍ରଶ୍ନ ଉତ୍ତର କରିବ। ଭାଷାର ମହତ୍ଵ ଦେଖ ପିଲାମାନେ। ବାଲେଶ୍ୱର ପଳେଇ ଆସିବ, ବେ ବାପା କିସ 10 ପଇସା ଦେ, କିସ କହିବୁ, ନଡୁଆ ଖାଇତେ ଯିବି, ସେ ଖାଇତେ ଯିବି, ଯାଇତେ ଯିବି, ଖାଇତେ ବସତେ ଯାହା ଯାତେ ସବୁ ଲାଗେ, କାହିଁକିନା ବେଙ୍ଗଲ ଇମ୍ପାକ୍ଟ ଟିକେ ପଡ଼େ ସେଠି। ବଢିଆ କାଡେ ଥୁଇମି ପଟିଆ ପରେ ତୁ ଖାମ୍ପୁଡ଼ି ଦେମି, ଜାଣିଛୁ ନା? ବାଲେଶ୍ୱର ଆଉ ସବୁ କଥାରେ ବାଲେଶ୍ୱରରେ କଣ ହବ, ମାନେ ନାଇଁ ଲାଗିକି ହୁଏ, ଯିମୁ ନା ଆମେ ଖାଇମୁ ନା ହେଲା। କିନ୍ତୁ ଜଳେଶ୍ୱର ପଳେଇବ, ଉତ୍ତର ବାଲେଶ୍ୱର, ସେଠି ଓଲଟା ହବ, ବେ ଖାଇବୁ ହଁ, ଯିବୁ ହଁ। ଆରେ ତାକୁ ଛାଡ଼ି ସେ ହଁ କହୁଛି କି ନାଇଁ କହୁଛି, ତୁମେ ହଁ କହୁଛ। ଭାଷାର ମହତ୍ଵ ଦେଖ ପିଲାମାନେ। ଏ ଯିମି, ଖାଇମି, ଗନି, ଆସିନି, ଏଗୁଡାକ ସବୁ ତମର। ତାପରେ ଭଦ୍ରକ ଯାଜପୁରର କିଛି ଅଂଶ ବି ଯିବ, ସେଠୁ ଟପିଯିବ ତମର ତାଳଚେର, ଢେଙ୍କାନାଳ, ଏସବୁ ବେଲ୍ଟ ଭାରି ମଧୁର ଭାଷା। ଆରେ ପୁଅକୁ ଗୁଟେ ମାରିବି, ଆରେ ନୁଟେ ପାଣି ପିଇବୁ, ସେ ସେଟା ଭାଷୁ। ସେ ଭାଷାର ମହତ୍ଵ ଅଲଗା। ସେ ଇଂଲିଶଟା ବି କହିବେ ତ ମୁଁ ଡାଇବେଟିସ୍ ହେଇଯିବ, ଏତେ ମିଠା। କହିଲା ବେ ହୁଇଆର ଗୁଇଙ୍ଗି, ତୁଇ ହୁଇଆର ଗୁଇଙ୍ଗି ବେ। କହିଲା ନା ରାମୁଇ ସିନେମା ଗୁଇଙ୍ଗି, ତୁଇ କିରା ପାଇଁ ପଛରୁ ଡାକୁ ନା କିରା ଛବି ଖେଳୁଛି। ହେରା ଖେଳୁଛି ବେ ଛବି, ହେରା ସିଦ୍ଧାନ୍ତ ହେରା ଟୁକା ମାଲଟା ବେ ମାଡି ବସିବ, ହେରା କିରା ଯୁଦ୍ଧ ମାରିକି ଯୁଦ୍ଧ। ଭାଷାର ମହତ୍ଵ। ତମେ ପିଲାମାନେ ଯଦି କଟକ ପଳେଇ ଆସିବ, Cuttack is truly very cosmopolitan city, ତମେ ତ କରିବେ କି? ସେଠି ବି ଆମର ଟିକେ କଲର ଫଲର ଟିକେ ହେଇକି ଲୋକଙ୍କ କଥା ହେଇ ତ ବାବା କୁଆଡ଼େ ଆମେରିକା ଯାଇଥିଲା ନାଇଁ ମ, ସାଙ୍ଗେ ସାଙ୍ଗେ ନନି ବିଶ୍ୱାସ କରିବୁ ନାହିଁ, ତା ବାବା ଯୋଉ ଯାଇଥିଲା ମତେ କହୁଛି ଆକାଶରେ ଉଡ଼ି ଯାଇଥିଲା, ତୋ ବାବା ଚଢେଇ ଉଡ଼ି ଯାଇଥିବ। କଟକରେ ଆମର କାହାକୁ କେୟାର କରୁନି, କାହାକୁ ନାହିଁ। ମାନେ ଏବେ ଅନୁଭବ ଏମପି ହେଲାଣି ଦି ଥର, ରାଜ୍ୟସଭା, ଲୋକସଭା, ଆର୍ଟିଷ୍ଟଟା ସେ। ମୁନାର ମାମୁଁ ଘର ସେଠି, ତା ମାମୁଁ ମାନେ ବି ଅତ୍ୟନ୍ତ ଆମ ଭଳିଆ। କଟକିଆ ମାନଙ୍କର ଗୋଟେ ଷ୍ଟାଇଲ ଅଛି ସେପାରେଟ।
ଏବେ ଅନୁ, ତୁ ଛୋଟ ନାକରେ ଆଙ୍ଗୁଠି ପୁରଉନଥିଲୁ, କାଚ ଟେକି ପଳେଇବ। କିଛି କିଏ ହଉ କଣ କିଛି ଅସୁବିଧା ନାହିଁ। କଟକରେ କେବଳ ଓଡ଼ିଆ ମାନଙ୍କର କଥା ଇଏ ନୁହଁ ଭାଇ। ଯିଏ ରହିଛି କଟକରେ ତାର ଗୋଟେ ଭାଷା ସ୍ୱତନ୍ତ୍ର। ବେଙ୍ଗଲୀ ଯଦି କିଏ ଥିବେ କଟକରେ, ଯୋଉ ବେଙ୍ଗଲୀ କୁହନ୍ତି, ମୁଣ୍ଡ ପିଟିକି ମରିଯିବେ କଲିକତା। ସେ ଓଡ଼ିଆ ନା ବେଙ୍ଗଲୀ ନା କଣ କହୁଛି କିଛି ବୁଝିବା। ତଖୁନ ତାକେ ପଖାଲ ବାଡ଼ିକି ରାଖି ଅଛି, କୁଆଡେ ଗିଏছিଲୁ ତୁଇ? ଇଏ ହଉଛି ବେଙ୍ଗଲୀ। আর ସାଜନା ଗଛର ଉପରେ ମାଙ୍କଟା ନେମି ପଡ଼ିଲ, ଟିକେ ଧୋ ଧୋ କରିଦିବ, ଧ ଧ କରିଦବ ତାକୁ। ଇଏ ହଉଛି ବେଙ୍ଗଲୀ। କଟକରେ ଯୋଉ ରାଓ ଭାଇ ଅଛି ଏଠି, ସେ ତ କହିନି, ସେ ତ କଟକିଆଟା ପୁରା। ଯୋଉ ସେ ତାଙ୍କରି ଘର ପାଖାପାଖି ଯୋଉ ରିକ୍ସାବାଲା ଅଛନ୍ତି ଆମର ଗୁଡ଼ାଏ, ମୋର ବହୁତ କ୍ଲୋଜ ଲୋକ ସେମାନେ ସବୁ। ମୁଁ ବହୁତ ବୁଲିଛି ସେମାନଙ୍କ ସାଙ୍ଗରେ। ଯୋଉ ତେଲୁଗୁ ସମ୍ପ୍ରଦାୟର ଭାଇମାନେ ଅଛନ୍ତି, ତାଙ୍କ କଥା ତ ମସ୍ତ। ଏମାନଙ୍କର ସେ ଭାଷା ନାହିଁ, କିନ୍ତୁ ସେମାନଙ୍କର ଅଛି। ସେ ଯାଯାବର ଦେଖିକି ଆସି କହିବ ଯେ ତୋ ମୁଣ୍ଡଟା ଖରାପ ହେଇଯିବ। ଯାଯାବର ସିନେମା ଦେଖିଛ? ଟିଭିରେ ଦେଖିଦେଇଛି। କଣ କାତ କରିବୁ ଶଳା, କଣ ସିନେମା କରୁଛି, ଓଡ଼ିଆ ସିନେମା ଯାଯାବର ଦେଖିଲେ ମଣ୍ଡ ଖରାପ କରେ। ସେ କଣ ଶ୍ରୀରାମ ପାଣ୍ଡୁ ବାଞ୍ଝ ମହାନ୍ତି, ଶ୍ରୀରାମ ପଣ୍ଡା ଭଲ ଜାଗା। ସେ ଶ୍ରୀରାମ ପାଣ୍ଡୁ ବାଞ୍ଝ ମହାନ୍ତି ଜଙ୍ଗଲ ଭିତରେ ସପି ସପି କରି ଗାନ ଗାଉଛି। ସେ ଅକ୍କା ମହାନ୍ତି ଗୀତ କରୁଛି, ଅକ୍କା ମହାନ୍ତି। ଆବେ ଅକ୍କା ମହାନ୍ତି କିଏ? ଅକ୍କା ମହାନ୍ତି ତ ମଣ୍ଡ ଖରାପ କରିବ। ସେ କଣ ଆଉ ସେ ତେତରେ କଥା କରିବ ତୁମେ ବେକାରୀ ବୋଲ, ବେକାରୀ ବୋଲ, ଭିକାରୀ ବୋଲ। ସେ ବେକାରୀ ବୋଲ କଣ ଜଗନ୍ନାଥଙ୍କର ଭୋଜନ କଲା। ଆରେ ଭୋଜନ କଲା ତ ଖାଇଲା କଣ ଭୋଜନ? ଯୋଉଟା ଜଗନ୍ନାଥଙ୍କର ଭୋଜନ ଅଛି, ଭଜନ। ଭାସି ଭାସି ତ ନମୋ ଶକା ନୟନ ମୋର ଯାଉ ଜୀବନ ପ୍ରଭୁ ଦିନ ନ ଦେଖିଲା ତ କାଳୁ ବାଦନ ମୋର ଯାଉ ଜୀବନ। ଇଏ ହଉଛି ତାଙ୍କର କଥା। କଟକରେ ଯୋଉ ଦେଖ କେମିତି ପିଲାମାନେ, ଦ ଫ୍ୟାବ୍ରିକ ଓଡ଼ିଶାର। କଟକରେ ଯୋଉ ମୁସଲିମ ଭାଇମାନେ ଅଛନ୍ତି, ସେ ଯୋଉ ଉର୍ଦ୍ଦୁ କହନ୍ତି, ଭାଗ୍ୟ ଭଲ, ତମେ ବିଶ୍ୱାସ କର, ବଡ଼ ବଡ଼ ଯୋଉ ସାୟର ଥିଲେ ସେ ମରି ମାରି ଯାଇଛି, ସୁଇସାଇଡ କରିଦେଇଥାନ୍ତେ। ଏହା ସତ୍ୟ। तुम विश्वास करोगे नहीं, बक्सी बाजार में जो बाटा दुकान है नहीं, उसके तल्ले में खड़ा हूं, मेरे को राम भाई कहता है बेटा ते मैं କଦଳୀ ଆଣିବାକୁ କହିଥିଲି। ଯେତିକି ଓଡ଼ିଆ କହିଲା ସେଟା ଇନଭର୍ଟେଡ କମା ଭିତରେ। और अनानी इतना जो बारिश हुई, हमारी गली का अंदर घुस सकोगे नहीं, अंटा अंटा तक पानी। अरे डे डे के घर का अंदर गई पर। ये ହଉଛି संपूर्ण उर्दू। नखी सुनो, जितना ठकोगे भी मेरा कुछ कर सकोगे नहीं। गीता में भगवान श्री कृष्ण का इस्ता करी करे था मी में बिरु दोसरा गति नहीं। ଭାଗବତ, ରାମାୟଣ, ଗୀତା ସବୁ ହବ। ବନ୍ଧୁ, ମୁଁ ଖାଲି କହିବା କଥା ହଉଛି ଏତିକି, ଯୋଉ ଜାଗାରେ ଏତେ ଭାଷା, ଏତେ ମହତ୍ଵ, ମୁଁ ଗୁଡ଼ାଏ ଛାଡ଼ିଗଲି କାରଣ ସମୟର ସ୍ୱଳ୍ପତା, ସେ ଜାଗାରେ ନିଜ ଭାଷାକୁ କୁଣ୍ଢେଇ ଧରିକି ରଖିବାରେ ଅସୁବିଧା କୋଉଠି ରହିଲା? ବହୁତ ଲୋକ କହନ୍ତି ଯେ ଆଜ୍ଞା, ଓଡ଼ିଆ ଭାଷା ଯୋଉ ହେଇଛି, ସେ ସାହିତ୍ୟ ଅଛି, ସେ ସାହିତ୍ୟର କିଛି କି ସାହିତ୍ୟ? ଗଳ୍ପକୁ ଯଦି ଆପଣ ଯିବେ, ଯୋଉ ଗପ ଆଗରୁ ଲେଖା ହଉଥିଲା ସବୁ ଲୋକ ଗଡ଼ଗଡ଼ କରି, ଆପଣମାନେ ସବୁ ସୁଧୀବୃନ୍ଦ ବସିଛନ୍ତି।